अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଶ୍ରୁତି, କହ।
ହ୍ୟାଲୋ ଭାଇ, ଭାଇ ଶ୍ରେୟସ ଭାଇର ମୁଣ୍ଡ କିଛି ବି କାମ କରୁନି, ସେ କିଛି ବି ଖିଆପିଆ କରୁନି।
କ'ଣ?
ତୁ କୋଉଠି ଅଛୁ ପ୍ଲିଜ୍ ଟିକେ ଜଲ୍ଦି ଆସିଯା ନା।
ଶ୍ରୁତି, ତୁ ଗୋଟେ କାମ କର, ତୁ ଯାଇକି ମଧୁଙ୍କୁ କହ, ମଧୁ ଯାଇକି ଶ୍ରେୟସକୁ ବୁଝେଇବେ।
ଓହୋ ଭାଇ, ମୁଁ ତ ଆଗେ ତାଙ୍କୁ ହିଁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି।
ହଉ ଠିକ୍ ଅଛି ଶ୍ରୁତି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ମୁଁ ରଖୁଛି, ମୁଁ ଯାଇକି ଶ୍ରେୟସକୁ ବୁଝେଇବି ହେଲା।
ଠିକ୍ ଅଛି ଭାଇ।
ନୋ ପ୍ରୋବ୍ଲେମ୍, ଲୋନ୍ ଦେବା ପାଇଁ ତ ଆମର ଏ କମ୍ପାନୀ ଖୋଲିଛି, ଆପଣଙ୍କର ଲୋନ୍ ହେଇଯିବ। ବାସ୍ ଖାଲି ଆପଣଙ୍କର ଆଧାର କାର୍ଡ଼, ସାଲାରୀ ସ୍ଲିପ୍ ଆଉ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆମର ଦରକାର। ମ୍ୟାଡ଼ାମ୍, କ'ଣ ହେଲା?
ସାର୍, ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଜବ୍, ଆଉ ମୋ ଚାକିରିକୁ ମାସେ ବି ପୁରିନି, ସେଥିପାଇଁ ସାଲେରୀ ସ୍ଲିପ୍ ତ ହେବନି।
I am sorry, ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନି।
ସାର୍, ଆପଣ ପ୍ଲିଜ୍ ମନା କରନ୍ତୁନି, ମୁଁ ଇନଷ୍ଟଲମେଣ୍ଟ ଦେଇକି ସବୁ ସୁଝିଦେବି। ମୋତେ ଲୋନ୍ ବହୁତ ଅର୍ଜେଣ୍ଟ ଦରକାର ଅଛି। ଆପଣ ଯଦି ଚାହିଁବେ ତାହେଲେ ଆମ ଅଫିସ୍ ଲୋକଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଆପଣ ଯଦି କହିବେ ମୋ ଅଫିସରୁ ଆପଣଙ୍କୁ ଲେଟର୍ ବି ଆଣିକି ଦେଇପାରିବି, କିନ୍ତୁ ଆପଣ ଏମିତି ମନା କରନ୍ତୁନି ସାର୍, ପ୍ଲିଜ୍।
ନା, ମୋଟେ ନୁହେଁ, ଆମେ ଆପଣଙ୍କୁ ଏମିତିରେ ଲୋନ୍ ଦେଇପାରିବୁନି, because ଆମ ରୁଲ୍ସରେ ନାହିଁ। ବଟ୍ ଗୋଟେ କଣ୍ଡିସନରେ ଦେଇପାରେ।
କଣ୍ଡିସନ୍? କି କଣ୍ଡିସନ୍ ସାର୍ କୁହନ୍ତୁ?
ଆପଣ ମୋତେ ଅଲଗା 5000 ଟଙ୍କା ଦେଇପାରିବେ? ଦେନ୍ ମୁଁ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ କରିପାରିବି। ବାସ୍ ଖାଲି ଆପଣ ମୋ ଉପରେ ବିଶ୍ୱାସ ରଖିଲେ ହେଲା। ମୋର ଏ କଣ୍ଡିସନରେ ଆପଣ ଯଦି ରାଜି ହେବେ ତାହେଲେ ଜାଣନ୍ତୁ ଆପଣଙ୍କ କାମ ହେଇଗଲା।
ଟଙ୍କା କଥା ଜାଣିଛି ତାହେଲେ ମୁଁ କଣ କରିବି ଲୋ ମା?
ଜଗା ଭାଇ, ମୁଁ ଜାଣିଛି ଲାଞ୍ଚ ନେବା ପରି ଅନ୍ୟାୟ କାମକୁ ସପୋର୍ଟ କରିବା ଗୋଟେ ବହୁତ ବଡ଼ ଭୁଲ, କିନ୍ତୁ ମୁଁ କ'ଣ କରିବି? ମୋତେ ଏଇ ସମୟରେ ବଡ଼ ମା ଆଉ ଶ୍ରେୟସକୁ ବି ବଞ୍ଚେଇବାର ଅଛି।
ବୁଝିପାରିଲେ ମୁଁ କ'ଣ କହୁଛି?
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କୁ 5000 ଟଙ୍କା ଦେବି, କିନ୍ତୁ ମୋ ଲୋନ୍ ମୋତେ କେତେ ଦିନ ଭିତରେ ମିଳିଯିବ?
ଆପଣଙ୍କୁ ଗୋଟେ ୱିକ୍ ଭିତରେ ଆପଣଙ୍କ ଲୋନ୍ କରିଦେବି।
ଗୋଟେ ୱିକ୍? ଆପଣ ତ କହିଥିଲେ ଇନଷ୍ଟାଣ୍ଟ ଲୋନ୍.
ହଁ, କିନ୍ତୁ ସେଥିପାଇଁ ଆପଣଙ୍କ ସବୁ ପେପର ଠିକ୍ଠାକ୍ ଥିବା ଦରକାର ନା। ଏମିତି କେସ୍ରେ ଆପଣଙ୍କୁ କିଏ ବି ସେମ୍ ଡେଟ୍ରେ ଲୋନ୍ ଦେଇପାରିବେ ନାହିଁ।
Okay sir, thank you.
Welcome.
Jaga ଭାଇ, ତୁ ଏ କ'ଣ କରୁଛୁ? ଏମିତି ହେଇପାରିବନି, ତୁ ଏମିତି କେବେ ବି କରିପାରିବୁନି। ମୁଁ ତୋତେ ଏବେ ଡାକୁଛି, ତୁ ମୋ କଥା ଶୁଣୁନୁ କ'ଣ ପାଇଁ? ଦେଖ, ତତେ ଏବେ ମୋ ଡାକ ଶୁଣିବାକୁ ହବ। କାଲି ସକାଳ ସୁଦ୍ଧା ମୋତେ ସେ ଟଙ୍କା ଆରେଞ୍ଜ କରି ବଡ଼ ମାଙ୍କୁ ଦେବା ପାଇଁ ହବ। ଯଦି ବଡ଼ ବାବା ସେ ଟଙ୍କା ରଖିଥିବା ଜାଗାରେ ଟଙ୍କା ନ ପାଆନ୍ତି? ହଁ ରୂପାଲି, କହ।
ହଁ ମଧୁ, କିଛି କାମ ହେଲା?
ନା ରୂପାଲି, ଏଯାଏଁ ପ୍ରୋବ୍ଲେମ୍ ସଲ୍ଭ ହେଇନି। ଆଚ୍ଛା, ବିଶ୍ୱାଳ ସାର୍ ଆସିଲେଣି?
ନା ନା ମଧୁ, ସେଇ କଥା କହିବା ପାଇଁ ହିଁ ଫୋନ୍ କରିଥିଲି। ବିଶ୍ୱାଳ ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଦିଲ୍ଲୀ ଯାଇଛନ୍ତି, ସେ 2 ଦିନ ପରେ ଫେରିବେ।
ମୁଁ ଏବେ ଶ୍ରେୟସ ଆଉ ବଡ଼ ମାଙ୍କୁ କେମିତି ମୁହଁ ଦେଖେଇବି ନିଜେ ବି ବୁଝିପାରୁନି।
ଭାଉଜ, ଭାଉଜ, thank you, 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 thank you so much ଭାଉଜ, thank you so much. ବଞ୍ଚେଇଦେଲ ଭାଉଜ ତମେ, ନହେଲେ ମାଙ୍କ ଅବସ୍ଥା କ'ଣ ହେଇଥାନ୍ତା ସେ କଥା ଭଗବାନ ହିଁ ଜାଣିଛନ୍ତି।
ମଧୁ, ମଧୁ ମା, ତୁ ଆସିଗଲୁ? ମୁଁ ଠିକ ଜାଣିଥିଲି ତୁ ହିଁ କେବଳ ଏ କାମ କରିପାରିବୁ। ଶ୍ରେୟସ, ଶ୍ରେୟସ ବାବା ଶୁଣ, ଘରେ ତ ମିଠା ନାହିଁ, ତୁ ଗୋଟେ କାମ କର, ରୋଷେଇ ଘରକୁ ଯା, ଟିକେ ଚିନି ନେଇକିରି ଆ। ମୁଁ ଆଜି ମୋ ବୋହୂକୁ ମୁହଁ ମିଠା କରେଇବି, ହେଲା? ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଠିକ ଅଛି, ଠିକ ଅଛି।
ବଡ଼ ମା, ଆପଣ ଇଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମଧୁ, ମୁଁ ଜାଣିଥିଲି ତୁ ସବୁ କାମ କରିବୁ, କିନ୍ତୁ କାହାକୁ କିଛି ବି ଜଣେଇବାକୁ ଦବୁନି। ଦେଖ, ମୁଁ ଠିକ ଜାଣିଥିଲି ରୋଷେଇ ଘରେ କୋଉଠି ଚିନି ଡବା ଅଛି, ସେ ଖୋଜିକି ପାଇବନି। ହଉ, ମୁଁ ଯାଉଛି ନେଇକିରି ଆସେ। ଶୁଣ ମା, ତୁ ତୋ ରୁମକୁ ଯା, ମୁଁ ତୋ ପାଇଁ ଖାଇବା ଆଉ ଚା ପଠେଇ ଦଉଛି, ହେଲା? ଯା ଯା ଯା, ଜଲ୍ଦି ଯା।
କ'ଣ ହେଇଛି ମଧୁ? ତମେ ମୁହଁ କ'ଣ ପାଇଁ ଶୁଖେଇଛ? ତମେ ତ ଖୁସି ହେବା କଥା। ତମ ଗେହ୍ଲା ଦିଅରକୁ ଟଙ୍କା ମିଳିଯାଇଛି, ଆଉ ସେ ଟଙ୍କାକୁ ବଡ଼ ମା ବି ରଖିପାରିବେ।
ହଁ, ରଖି ତ ପାରିବେ, କିନ୍ତୁ ମାନସ, ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଟଙ୍କା ମୁଁ ଦେଇନି, ତଥାପି ସେମାନଙ୍କୁ ଲାଗୁଛି ଯେ ସେ ଟଙ୍କା ମୁଁ ଦେଇଛି ବୋଲି।
ଯଦି ସେ ଟଙ୍କା ତମେ ଦେଇନ ତାହେଲେ କିଏ ଦେଇଛି?
ସେଇ କଥା ତ ମୁଁ ବୁଝିପାରୁନି, ଏତେ ଗୁଡ଼େ ଟଙ୍କା କିଏ ଆରେଞ୍ଜ କଲା?
ଆଚ୍ଛା ମଧୁ ମ୍ୟାଡ଼ାମ୍, ତମ ସ୍ୱାମୀ ଉପରେ ଟିକେ ଭରସା କରିବା ଉଚିତ। ଶୁଣ, ତମ ସ୍ୱାମୀ ବି କିଛି କାମ କରିପାରେ।
ସତ? Thank you, thank you so much. ତମେ ଏମିତି କେମିତି କଲ? ଏତେ ଟଙ୍କା ତମ ପାଖରେ ଥିଲା, ତମେ ମତେ କହିଲନି କ'ଣ ପାଇଁ? ଆରେ ତମେ ଚୁପ୍ କ'ଣ ପାଇଁ ଅଛ?
ତୁ ଏତେ ଜୋର କ'ଣ ପାଇଁ ପାଟି କରୁଛ କେଜାଣି? ଟିକେ ଧୀରେ କୁହ, ଏତେ ଜୋର କ'ଣ ପାଇଁ ପାଟି କରୁଛ? ହଁ ଶୁଣ, ଟଙ୍କା ମୁଁ ଦେଇଛି ବୋଲି ଘରେ ଯେମିତି କେହି ବି ନ ଜାଣନ୍ତି, ସମସ୍ତେ ଜାଣିବା ଦରକାର ତମେ ଦେଇଛ ଟଙ୍କା, ହେଲା?
ତମେ ଏମିତି କେମିତି କଲ ମାନସ?
ମଧୁ, ତମେ ମୋ ଭାଇ ପାଇଁ ଏତେ ସବୁ କରୁଥିବା ଦେଖି ମୁଁ ନିଜକୁ ଆଉ ରୋକିପାରିଲିନି। ତମେ ମୋତେ ବି ଟଙ୍କା ମାଗିପାରିବନି, କାହିଁକିନା ଆଗରୁ ଯେତେ ଥର ବି ମୋତେ ଟଙ୍କା ମାଗିଛ ମୁଁ ତମକୁ ମନା କରିଛି। ଆଉ ତମେ ତମ ବାବାଙ୍କ ପାଖରୁ ବି ଟଙ୍କା ଆଣିପାରିବନି। ସେଇଥିପାଇଁ ସୋ that ଏସବୁ ପ୍ରୋବ୍ଲେମକୁ ନା ସଲ୍ଭ କରିବା ପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ସଲ୍ୟୁସନ୍ ଥିଲା। ଏସବୁ କଥା କହିବା ପାଇଁ ତମ ଅଫିସକୁ ଯାଇଥିଲି। ଅଫିସକୁ ଯାଇକି ଦେଖିଲି ତମ ଅଫିସରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି ଏ ସବୁ ଯାକ ଟଙ୍କା ମୁଁ ଦେଇଦେବି ବୋଲି। ପ୍ଲିଜ୍ ମଧୁ, ମୋତେ ପ୍ରମିସ୍ କର ଯେମିତି ଏ କଥା ଘରେ କେହି ବି ନ ଜାଣନ୍ତି।
ଏଇଟା ତ ଭୁଲ କଥା। ଟଙ୍କା ଯେତେବେଳେ ତମେ ଆରେଞ୍ଜ କରୁଛ, କ୍ରେଡିଟ୍ ବି ତ ତମକୁ ଯିବା ଦରକାର।
ମଧୁ, ତମେ ଯାହା ବୁଝୁନ, ମା ଯଦି ଜାଣିବେ ଏସବୁ କଥା ନା, ତାହେଲେ ସିଏ ନା ମୋତେ ଜମା ବି ଛାଡ଼ିବେନି। ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ତମେ ଏମିତି କ'ଣ ପାଇଁ କହୁଛ?
ମଧୁ, ତମର ଟଙ୍କାରେ ମତଲବ ନା ଟଙ୍କା କିଏ ଦେଲା କିଏ କ୍ରେଡ଼ିଟ୍ ନେଲା ସେଥିରେ ମତଲବ? ମୁଁ ମୋ ଅଫିସରୁ ଲୋନ୍ କରିଛି, ଗୋଟେ ସପ୍ତାହ ପରେ ସୁଝିଦେବି।
ତମର ଏ ସାହାଯ୍ୟ ମୁଁ କେବେ ବି ଭୁଲିବିନି, କିନ୍ତୁ ତମର ଏ ସାହାଯ୍ୟକୁ ମୁଁ ଆଜି ହିଁ ପରିଶୋଧ କରିଦେବି।
କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।